ଆଗେ ପରିବା ପଡ଼ିବା କଥା ଡାଲମାରେ, ଆଗେ ଡାଲି ପକେଇ ଦେଇଛି। ତ ଡାଲି ସିଝି ସାରିଲାଣି, କିନ୍ତୁ ପରିବା ପଡ଼ିନି। ତ ଆମର ରାସନ ସଉଦା ସବୁ କିଣା ସରିଗଲା, ଆମେ ପଳେଇ ଆସିଲୁ ଭାଇଙ୍କ ପାଖକୁ ପରିବା ନେବା ପାଇଁ। ତ ସେଠି ଟିକେ ପାଣି ସୁବିଧା ନାହିଁ, ତ ଏଠୁ ଆମକୁ ପାଣି ବୋହିକି ନେବା ପାଇଁ ପଡ଼ିବ। ଭାଇ ଆମର ବହୁତ ବଡ଼ କଳାକାର, ତ ସେ ପ୍ୟାଡ ବଜାନ୍ତି ଆଉ ବଂଶୀ ବି ବହୁତ ବଢ଼ିଆ ବଜାନ୍ତି। ସମୟ ବର୍ତ୍ତମାନ ରାତି 11ଟା। ଏଠି ସିଦ୍ଧାର୍ଥ ଭାଇ ଆଉ ରାଜେନ୍ଦ୍ର ଭାଇର ଚାଲିଛି କ୍ୟାରମ ଖେଳ। ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି ମାଆଙ୍କ ଭସାଣି ପରଦିନ, ତ ଆମ ଗାଁରେ ଗୋଟେ ଭୋଜି ହେଇଥିଲା। ତ ସେ ଭୋଜିରେ ପ୍ରାୟ ସମସ୍ତେ ପିଲା ଥିଲେ, ତ ଯିଏ ଯୁଆଡ଼ୁ ଆସିଥିଲେ ବି ସେଇଟା ଥିଲା ଆମର ଶେଷ ଭୋଜି। ତ ସେ ଭିଡ଼ିଓ ମୁଁ ବନେଇଥିଲି, ତ ସେ ଭିଡ଼ିଓ ମୋତେ ଏଡ଼ିଟ୍ କରିବା ପାଇଁ ସମୟ ହେଇନି କି ଆଉ ଅପଲୋଡ଼ କରିବା ପାଇଁ ସମୟ ହେଇନି। ତ ଜଲ୍ଦି ଜଲ୍ଦିରେ ମୁଁ ଗାଁରୁ ପଳେଇ ଆସିଲି। ତ ମୋ ସାଙ୍ଗଟା ମୋତେ 3 ଥର ଫୋନ୍ କରି କହିସାରିଲାଣି, ନାଇଁ ମିଟୁ, ତୁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନୁ? ତ ମୁଁ ବି ଭିଡ଼ିଓ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସମୟ ବର୍ତ୍ତମାନ ଦିନ 10ଟା, ଆଉ କାଲି ମାଆଙ୍କର ଭସାଣି ବଢ଼ିଆ ସେ ହେଇଗଲା। ଆଉ ବାହାରୁ ଯେଉଁ ପିଲାମାନେ ସବୁ ଗାଁକୁ ଆସିଥିଲେ, ତ ସେମାନେ ସମସ୍ତେ ଅଛନ୍ତି ଗାଁରେ। ତ ସମସ୍ତେ କହୁଛନ୍ତି ମହାପୁରୁଷଙ୍କ ପାଖରେ ଆଜି ଗୋଟେ ଭୋଜି କରିବା ପାଇଁ। ତ ସେଠି ଭୋଜି ପାଇଁ ପ୍ଲାନିଂ ଚାଲିଛି। ତ ଗାଁରେ ଇଏ ଗୋଟେ ଖୁସି। ତ ଆଉ ଗୋଟେ ଦିନ 2 ଦିନ ଭିତରେ ପିଲା ସମସ୍ତେ କିଏ କୁଆଡ଼େ ପଳେଇବେ। ତ ଇଏ ହେଉଛି ଆମ ଗାଁର ଶେଷ ଭୋଜି ସବୁ ପିଲାମାନଙ୍କର। ତ ସମସ୍ତେ ଯାଇକି କୁଆଡ଼େ ବାହାରେ ଅଛନ୍ତି, ମୁଁ ବି ପଳେଇବି ଆଉ ଗୋଟେ ଦିନ 2 ଦିନ ଭିତରେ। ତ ଏମିତି ଜୀବନର ସାଇକେଲ ତ ଗଡ଼ି ଗଡ଼ି ଚାଲିବ। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 10ଟା। ସକାଳୁ ସକାଳୁ ଆମ ଗାଁର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଭୋଜିର ପ୍ଲାନିଂ ହେଇଗଲା ଆଉ ସମସ୍ତଙ୍କୁ ନିଜ ନିଜ କାମ ଦିଆ ହେଇଗଲା। ତ ସମସ୍ତେ ଗଲେ, କିଏ ଗଲା ପରିବା ପାଇଁ, କିଏ ଗଲା ଜାଳ ପାଇଁ। ତ ସମସ୍ତେ ସବୁ ଜିନିଷ ଆଣିକି ଆସୁଛନ୍ତି। ତ ଆମକୁ ଯେଉଁ କାମ ଦିଆହେଇଛି ବୁଟୁକୁ ମୋତେ, ଆମେ ଚାଲିଲୁ ସେ କାମ କରିବା ପାଇଁ। ତ ଆମ ଟ୍ରଷ୍ଟର ଯେଉଁ ନୂଆ ଜିନିଷ ଆସିଥିଲା ରୋଷେଇ ସାମଗ୍ରୀ, ତ ସେଇଥିରେ ଆଜି ଶୁଭାରମ୍ଭ ହବ ଭୋଜି। ସବୁ ଜିନିଷ ପଳେଇ ଆସିଲା, ଆଉ ଖାଲି ବାକି ରହିଲା ଚାଉଳ ଆଉ ପରିବା। ତ ବୟନାଇର ମୋର ଯାଉଛୁ ପରିବା, ଏଇଠି ଆମ ଗାଁ ପାଖରେ ଗୋଟେ ଦୋକାନ ଅଛି, ତା ପାଖରୁ ପରିବା ପଳେଇ ଆସିବ। ଆଉ ଚାଉଳଟା ଏଇଠି ଆଗରେ ସେ ଦୋକାନ ଜଣେ ଭାଇ କରୁଛନ୍ତି, ତ ତାଙ୍କ ପାଖରୁ ଚାଉଳ ପଳେଇ ଆସିବ। ଗାଁ ରାସ୍ତାରେ ଆମକୁ ଟିକେ ଦେଖି ଚାହିଁ ଯିବା ପାଇଁ ପଡ଼ିବ। ରାସ୍ତା ଉପରେ କେମିତି ଗାଈ ସବୁ ବନ୍ଧା ହେଇଛନ୍ତି, ଛୋଟ ଛୁଆ ବି ରାସ୍ତା ଉପରକୁ ପଳେଇ ଆସିବେ। ଭାଇ, ଚାଉଳ ଅଛି?
ଅରୁଆ ଚାଉଳ ଅଛି।
ନାଇଁ ତ ଚାଉଳ ଭାଇଙ୍କ ପାଖରେ ନାହିଁ। ଆମେ ଯୋଉଠିକି ଯାଉଛୁ ପରିବା ପାଇଁ, ତ ଦେଖିବୁ ସେଇଠି ଯଦି ଚାଉଳ ମିଳିଲା ତ ସେଠୁ ନେଇ ଆସିବୁ। ତ ଆମେ ବାଟରେ ଯାଉ ଯାଉ ଆମର ଦେଖାଗଲା ଆମ ଗାଁର ଜଣେ ଭାଇ। ତ ଭାଇ ଆମର ବହୁତ ବଡ଼ କଳାକାର, ତ ସେ ପ୍ୟାଡ ବଜାନ୍ତି ଆଉ ବଂଶୀ ବି ବହୁତ ବଢ଼ିଆ ବଜାନ୍ତି। ତ କେବେ ଟାଇମ୍ ମିଳିଲେ ମୁଁ ତାଙ୍କ ବଂଶୀ ସ୍ୱର ଆପଣମାନଙ୍କୁ ଶୁଣେଇବି। ତ ବହୁତ ନା ଭାଇଙ୍କର। ଭାଇ, କୁଆଡ଼େ ଚାଲିଲ? ଯାଜପୁର ଯାଉଛ? କଣ ଅଛି ବୋଧେ ଆଜି? ତ ଆମେ ଆସି ପହଞ୍ଚି ଗଲୁ ବଡ଼ପାଳ ମାର୍କେଟରେ। ମାର୍କେଟ ଆଜି ଟିକେ ଭିଡ଼ ଅଛି, ଆଜି ହାଟ ବାରି ନୁହଁ, ଫିର ବି ଭିଡ଼ ଅଛି। ସକାଳୁ ସକାଳୁ ମାର୍କେଟ ଟିକେ ଭିଡ଼ ରହେ। ଅରୁଆ ଚାଉଳ ଆଉ ଡାଲି ଆମକୁ ଏଇଠୁ ମିଳିଗଲା। ତ ଡାଲି ଛୋଟ ଅଖାରେ ଅଛି ଆଉ ଚାଉଳ ବଡ଼ ଅଖା। ତ ଆମର ରାସନ ସଉଦା ସବୁ କିଣା ସରିଗଲା, ଆମେ ପଳେଇ ଆସିଲୁ ଭାଇଙ୍କ ପାଖକୁ ପରିବା ନେବା ପାଇଁ। ଭାଇ, ପରିବା ରେଟ୍ ଏବେ କେମିତି କ'ଣ ଅଛି ଆପଣଙ୍କ ପାଖରେ? ସେମ୍ ରେଟ୍? ହଉ ହଉ, ତ ଏଇଠୁ ନେଇଯିବା ପରିବା।
ଭାଇ, ତମେ ଫୋନ ପେରେ ନଉଛ ତ?
ଆମେମାନେ ବର୍ତ୍ତମାନ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଏତେ ଡିପେଣ୍ଡେଡ଼ ହେଇଗଲେଣି ଯେ ଗୋଟେ ଛୋଟ ଜିନିଷ କିଣିଲେ ବି ଆମେ କହୁଛେ କି ଅନଲାଇନ୍ ପେମେଣ୍ଟ କରିବୁ ବୋଲି। ଆଉ ଗାଁରେ ସମସ୍ତଙ୍କ ପାଖରେ ଅନଲାଇନ୍ ପେମେଣ୍ଟର ସୁବିଧା ବି ନଥାଏ। ତ ଯାହା ହଉ, ଇଏ ଭାଇଙ୍କ ପାଖରେ କିନ୍ତୁ ଅଛି। ଫାଇନାଲି ମାର୍କେଟର ସବୁ କାମ ସରିଲା। ତ ଆମେ କେବଳ ଆସିଥିଲୁ ପରିବା ଆଉ ଚାଉଳ ପାଇଁ। ତ ବହୁତ ସାରା ଜିନିଷ ନେଲୁ ଆଉ ଠାକୁରଙ୍କ ପାଇଁ ଗୋଟେ ବାଲ୍ଟି ବି ବୟନାଇ ଦେଇଦେଲା। ତ ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ଯିବା, ସମସ୍ତେ ଆମକୁ ୱେଟ୍ କରିଛନ୍ତି। ଆମେ ଜିନିଷ ନେଇ ଗଲେ ରୋଷେଇ ଷ୍ଟାର୍ଟ ହବ। ତ ସମସ୍ତେ ଆମକୁ ଅପେକ୍ଷା କରି ବସିଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ। ସମୟ ବର୍ତ୍ତମାନ 1:01, ଆମେ ଏବେ ମାର୍କେଟରୁ ଆସି ପହଞ୍ଚୁ। ତ ଆମେ ଯେଉଁ ଯାଇଥିଲୁ ଗାଁ ପାଖ ଦୋକାନକୁ, ତ ସେଠି କିଛି ବି ସାମାନ ନଥିଲା। ଆମକୁ ପୁଣି ବଡ଼ ମାର୍କେଟ ଯିବା ପାଇଁ ପଡ଼ିଲା ବଡ଼ପାଳ।
ତ ଜିନିଷ ଆଣି ଆସୁ ଆସୁ ଲେଟ୍ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା। ଆଉ ଆମର ରୋଷେଇରେ ଅଛନ୍ତି ଆମର ପିଙ୍କୁଆ ଭାଇ। ତ ଗାଁରେ ଯାହା ବି ଠାକୁରଙ୍କ ପାଖରେ ଭୋଜି ଭାତ ହୁଏ, ଗାଁରୁ ଯୋଉ ପିଲାମାନେ ବି ବାହାରୁ ଆସନ୍ତି, ତ ସବୁ ରୋଷେଇ ଆମର ପିଙ୍କୁଆ ଭାଇ କରେ। ତ ଆଉ ଏଠି ଆମର ଅଛି ହଳିଆ ନନା। ତ ଇଏ ହଳିଆ ନନା ବି ପିଙ୍କୁଆ ଭାଇକି ହେଲ୍ପ କରେ। ଇଏ ହଉଛି ହେଲ୍ପର। ଆଉ ଏଠି ହେଡ୍ କୁକ୍ ବସିଛନ୍ତି, ଇଏ ହଉଛନ୍ତି ହେଲ୍ପର। ଆଉ ତ ପାଣି ବର୍ତ୍ତମାନ ଗବ ଗବ ହିଁ ଫୁଟୁଛି, ଦେଖିପାରୁଥିବେ। ଏପଟେ ଚାଉଳ ଧୁଆ କାର୍ଯ୍ୟକ୍ରମ ଚାଲିଛି। ତ ପିଙ୍କୁଆ ଭାଇ ଚାଉଳ ଧୋଉଛି। ତ ଅରୁଆ ଚାଉଳ ବେଶୀ ସମୟ ଲାଗିବନି, ପାଣି ଫୁଟୁଛି, ସାଙ୍ଗେ ସାଙ୍ଗେ ପଡ଼ିବ, 10-15 ମିନିଟରେ ହେଇଯିବ ଭାତ।
ଆଉ କଣ କୁହ? ବିସ୍କୁଟ ଆଉ କେତେବେଳେ ଖାଇବ? ରୋଷେଇ ଆରମ୍ଭ ହେଲା ଆଉ।
ହଉ ବାପୁନି, ଖାଇବା ଚା କରିବା ଆସିକି।
ବର୍ତ୍ତମାନ ଭାତ ହେଇଗଲା। ତ ବହୁତ ଜଲ୍ଦି ହେଇଗଲା ଅରୁଆ ଭାତ। ତ ଭାତ ହେବା ପାଇଁ ଲାଗିଲା 11 ମିନିଟ୍। ତ 1:05ରେ ଚାଉଳ ପଡ଼ିଲା, ତ 1:16 ଭିତରେ ହେଇଗଲା ଭାତ। ତ 11 ମିନିଟ୍ ଭିତରେ ଭାତ କମ୍ପ୍ଲିଟ୍। ତ ଦେଖିପାରୁଥିବେ କେତେ ବଢ଼ିଆ ଭାତ ହେଇଛି। ଆଉ ଏଠି ଗୁରୁ ଶିଷ୍ୟ ତାଙ୍କର ମସ୍ତ କରି କାମରେ ଲାଗି ପଡ଼ିଛନ୍ତି। ଏଠି ପିଲାମାନେ ସବୁ ବସି ପରିବା କଟାକଟି କାମ କରୁଛନ୍ତି। ତ ଗାଁରେ ଭୋଜି ହେଲେ ଇଏ ଗୋଟେ ହେଉଛି ବଡ଼ ଖୁସି ଯେ ସମସ୍ତେ ନିଜ ନିଜ କାମ ବସି କରନ୍ତି। ତ କାହାକୁ କୋଉ କାମ କହିବା ପାଇଁ ପଡ଼େନି। ତ ଯାହାକୁ ଯୋଉ କାମ ଦେଖାଯାଏ, ସେ ତାର ବସି କରେ। ତ ଏମିତି ଖୁସି ସବୁବେଳେ ମିଳେନି। ତ ଗାଁରେ ଭୋଜି ଗୋଟେ ନିଆରା ଖୁସି। ତ ଦେଖିପାରୁଥିବେ, ସବୁ କାମ ସମସ୍ତେ ମସ୍ତ କରି କରୁଛନ୍ତି। ଆଉ ଏଠି ବୟନ ଭାଇ ଆମର ଡାଲି ଧୋଉଛି। ତ ସେଠି ରୋଷେଇ କାମ ଚାଲିଛି। ତ ଆମେ ପଳେଇ ଆସିଲୁ ପାଣି ପାଇଁ ଟ୍ୟୁବୱେଲକୁ। ତ ସେଠି ଟିକେ ପାଣି ସୁବିଧା ନାହିଁ, ତ ଏଠୁ ଆମକୁ ପାଣି ବୋହିକି ନେବା ପାଇଁ ପଡ଼ିବ। ତ ଗାଁରେ ଭୋଜି କଲେ ଇଏ ଗୋଟେ ମଜା, କିଛି ବି ଜିନିଷର ସୁବିଧା ନଥିବ, ସବୁ ଜିନିଷ ଯାଇ ଦୂରରୁ ଆଣିବା ପାଇଁ ପଡ଼ିବ ନା କ'ଣ?
ଯୋଗାଡ଼ କରିବ, ତାପରେ କାମ କରିବ।
ତ ଆଗେ ଯୋଗାଡ଼ କରିବ, ତାପରେ ଯାଇ କାମ। ତ କିଛି ନାହିଁ, ଚାଲ, ଇଏ ବି ଗୋଟେ ଖୁସି। ତ ପାଣି ଫାଇନାଲି ପଳେଇ ଆସିଲା। ଆଉ ଡାଲମା ପାଇଁ ଏଠି ପାଣି ବସିଛି, ଦେଖିପାରୁଥିବେ, ପାଣି ବି ଫୁଟିଲାଣି। ତ ଆମର ହେଡ୍ ନନା ପିଙ୍କୁଆ ଯାଇ ସେପଟରେ ପରିବା କାଟୁଛି। ତ ତାଙ୍କ ଶିଷ୍ୟ ହଳିଆ କ'ଣ କରିଛି, ଆଗେ ପରିବା ପଡ଼ିବା କଥା ଡାଲମାରେ, ଆଗେ ଡାଲି ପକେଇ ଦେଇଛି। ତ ଡାଲି ସିଝି ସାରିଲାଣି, କିନ୍ତୁ ପରିବା ପଡ଼ିନି। ତ ବର୍ତ୍ତମାନ ଡାଲି ପୁଣି ଅଧାରୁ କଢ଼ା ହେଲା, ପରିବା ପଡ଼ିବ, ତାପରେ ଯାଇ ଡାଲି ପଡ଼ିବ। କିଛି ନାହିଁ, ଆମ ସମସ୍ତଙ୍କ ଜୀବନରେ ଏମିତି ଛୋଟ ମୋଟ ଭୁଲ ହେଇଯାଏ। ଫାଇନାଲି ରୋଷେଇ ସୁରୁଖୁରୁରେ ସରିଗଲା। ତ ଏଠି ବସି ସମସ୍ତେ ମସ୍ତ କରି ଖାଉଛନ୍ତି। ତ ଗାଁରେ ଭୋଜି କରନ୍ତି 10 ଜଣ, କିନ୍ତୁ ତା ଦେହରେ ଆଉ 20 ଜଣ ଆସି ଆଡ଼୍ ହେଇଯାଆନ୍ତି। ତ ଆମ ପିଲା ସମସ୍ତେ ସେଇ ଡିସିସନ୍ ନେଇ ଭୋଜି ସବୁ ଅଧିକ ଅଧିକ କ୍ୱାଣ୍ଟିଟିର ଜିନିଷ ଆଣିଥିଲେ। ନାଇଁ, ଆମେ ଏଠି କରୁଛୁ, ଗାଁରୁ ଯାହା ବି ହେଲେ ସାଙ୍ଗସାଥି ହୁଅନ୍ତୁ କି ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ସମସ୍ତେ ଆସିବେ ଖାଇବା ପାଇଁ। ତ ଗାଁରେ ଭୋଜି ହେଉଛି ମାନେ ତ ସେଥିପାଇଁ ଟିକେ ଅଧିକ ଆଇଟମ୍, ଅଧିକ କ୍ୱାଣ୍ଟିଟିର କରାହେଇଥିଲା। ତ ସମସ୍ତେ ବସି ମସ୍ତ କରି ଖାଉଛନ୍ତି।